ଝାରସୁଗୁଡା କିର୍ମିରା ଅନାସ୍ଥା କଳି ପାଇଁ ନବୀନ ଗଠନ କଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। 7 ଜଣିଆ କମିଟି ଝାରସୁଗୁଡା ଯାଇ ପୁରା ଘଟଣାର ତଦନ୍ତ କରିବ। ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ଦେବେଶ ଆଚାର୍ଯ୍ୟ, ଯୋଗେଶ ସିଂ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସୁଦର୍ଶନ ହରିପାଲଙ୍କୁ ନେଇ ଗଠନ ହୋଇଛି ଟିମ୍, ଯେଉଁମାନେ ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ନବୀନଙ୍କୁ ରିପୋର୍ଟ ଦେବେ।
ଜୀବନର ବିତା ପଛେ ଆଜି ଛତିଶଗଡ଼ରେ ଆମର ଏଇ ଥାନାରେ ଆମର ସମିତି ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛି, ଆମକୁ ବି ରଖାହେଇଛି। ରାତି 2 ବଜେ ଆମକୁ ବସିଛୁ।
ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିବା ସହିତ ଘଟଣାର ସତ୍ୟାସତ୍ୟ ବିଜେଡି ପଦାକୁ ଆଣିବ ବୋଲି କହିଛନ୍ତି ସାଂସଦ ସସ୍ମିତ ପାତ୍ର।
ମୋର ଦରଖାସ୍ତ ସେ ସରକାରକେ, ବିଜେପି ସରକାରକେ, ମୋର ଦିଦିଆ ମୁଖ୍ୟମନ୍ତ୍ରୀକେ, ଏନ୍ତା ଡେମୋକ୍ରେସି ନାଇଁ କରୁନ୍।
ସେପଟେ ଦୀପାଳି କହିଛନ୍ତି, ମୋ ପରିବାରକୁ ଟାର୍ଗେଟ କରାଯାଉଛି।
ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍।
ଗତକାଲି ଝାରସୁଗୁଡା କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷ ଅନାସ୍ଥା ଭୋଟିଂ ପାଇଁ ଅନେକ ନାଟକୀୟ ସ୍ଥିତି ଦେଖିବାକୁ ମିଳିଥିଲା।
ଆଉ ଆମ ଜୀବନକୁ ଆମେ ଆଜି ଆମର ସମିତି ଆଉ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓ ଦ୍ୱାରା କି ଆମକୁ ଅସୁବିଧା ହେଇଥିଲା, ତ ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର ନାହିଁ।
ଛତିଶଗଡ଼ରେ ନବ ଦାସଙ୍କ ପୁଅ ବିଶାଲ ଦାସ ଏବଂ କିଛି ସମିତି ସଭ୍ୟ ଓ ସରପଞ୍ଚଙ୍କୁ ଅଟକ ରଖାଯାଇଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ତାଙ୍କୁ ଛାଡ଼ିଥିଲା ଛତିଶଗଡ଼ ପୁଲିସ।
ଦେଖୁନ୍, ଆମେ 2 ବଜେ ରାତିରେ ଡିଟେନ୍ ହେଇଛୁ। ଗୋଟେ ଦିନ ହଉଛେ।
ଏଇ ଗଣମାଧ୍ୟମର ଜରିଆରେ ମୁଁ ଓଡ଼ିଶା ପୁଲିସକୁ ଏବଂ ଏ ସରକାରକୁ, ଏ ଗୁଣ୍ଡା ରାଜର ସରକାରକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆଜ୍ଞା, ଯଦି ମିସିଂ ପର୍ସନର କେସ୍ ଅଛି, ଯୋଉ ଲୋକମାନେ ମିସିଂ ଯିଏ ଅଛନ୍ତି, ଆପଣ କହୁଛନ୍ତି ସେଠି ପ୍ରେଜେଣ୍ଟ ଅଛନ୍ତି, ତାଙ୍କୁ ଛାଡିକି ଆପଣ ପଳେଇବେ ଖାଇ?
ଠିକ।
ଯଦି ମିସିଂ ପର୍ସନର କେସ୍ ଅଛି ଓଡ଼ିଶା ଷ୍ଟେଟରେ, ଆପଣ କହୁଛନ୍ତି କୋଉ ଥାନାରେ କେସ୍ ଅଛି ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ, ଯଦି କେସ୍ ଅଛି ତାହେଲେ ନେଇକି ଯାଆନ୍ତୁ ତାଙ୍କୁ। ତାଙ୍କୁ ଛାଡିକି କାହିଁକି ଆସିଲେ? ଯଦି ଗୋଟେ ପରିବାର ଗୋଟେ ଲୋକ ମିସିଂ ଥାଏ, ତାକୁ ତ ଧରିକି ଆସିବା କଥା ନା। ଆପଣ ଥାଆନ୍ତୁ, ଆମେ ଖାଇକି ଆସୁଛୁ। ଏଇଟା କଣ ତଦନ୍ତ?
ପ୍ରସଙ୍ଗ ଉପରେ ଆମ ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ତାଙ୍କ ନିର୍ଦ୍ଦେଶରେ, ଯାହାକି ଝାରସୁଗୁଡ଼ାକୁ ଯାଇ ଏ ସମ୍ପୂର୍ଣ୍ଣ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ଫ୍ୟାକ୍ଟ ଫାଇଣ୍ଡିଂ କରିବେ ଏବଂ ୟାର ସମ୍ପୂର୍ଣ୍ଣ ବିବରଣୀ ଏବଂ ରିପୋର୍ଟ ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେବେ।